Hello students, welcome to another class of zoology. ଆଜିର କ୍ଲାସରେ ଆମେ ପଢମା about class Reptilia. So let us start. So Reptilia word ଟା is from repare or REPRE, that is repare, to means crawl. ତ ତମେ ଦେଖିଛ ରେପ୍ଟାଇଲ୍ସ ମାନେ ହାଉସ ଲିଜାର୍ଡ or snake, ସେମାନେ କେନ୍ତା ଗୁରୁଣ୍ଡି ଗୁରୁଣ୍ଡି କିନା ଚଲସନ୍। ତ that's why ସେମାନକେ ନାଁ ଦିଆ ହେଇଛେ Reptilia. They are terrestrial and also they stay in water. ତ ମୋଷ୍ଟଲି ସେମାନେ ରହେସନ୍ ଟେରେଷ୍ଟ୍ରିଆଲ ଏରିଆରେ, ମିନ୍ସ ଲ୍ୟାଣ୍ଡ ରେ, ବଟ୍ ସେଥିରୁ କିଛି ୱାଟର ରେ ବି ରହେସନ୍। Next come to the skin. ତାଙ୍କର ସ୍କିନ୍ ହେଇଛେ କଭର ହେଇକିନା ଅଛି ସ୍କେଲ ରୁ, ପ୍ଲେଟ୍ସ ରୁ ଆଉ ସିଲ୍ଡସ ରୁ। ତମେ ଦେଖିଥିବ ଯେନ୍ତା କ୍ରୋକୋଡାଇଲ ର ତାର ସ୍କିନ୍ ରେ ଗୋଟେ ସ୍ପେଶାଲ ଟାଇପ ର ସ୍କେଲ୍ସ ଅର ପ୍ଲେଟ୍ସ ପ୍ରେଜେଣ୍ଟ ଥିସି। ସ୍ନେକ୍ ର ବଡି ଉପରେ ସ୍କେଲ ପ୍ରେଜେଣ୍ଟ ଥିସି। They are scales, plates and shields. Now come to the limbs. ତାଙ୍କର ଦୁଇଟା ପେୟାର ର pentadactyl limbs present ଥିସି। Pentadactyl limbs means penta means five and dactyl means finger. ତ ଇନେ ସେମାନଙ୍କର ଯେନ୍ ଲିମ୍ସ ପ୍ରେଜେଣ୍ଟ ଥିସି, ଦୁଇଟା ପେୟାର ହେଇକିନା ଥିବା, ଆଗାଡ଼େ ଦୁଇଟା ଥିବା ଆର୍ ପଛାଡ଼େ ଦୁଇଟା ଥିବା, ଆଉ ସେଥିରେ ପାଞ୍ଚଟା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ପ୍ରେଜେଣ୍ଟ ଥିବା। ତ ଏଇ ପେଣ୍ଟାଡାକ୍ଟାଇଲ ଲିମ୍ସ ଟା ଆବସେଣ୍ଟ ଥିସି ସ୍ନେକ୍ ରେ। କମ୍ ଟୁ ନେକ୍ସଟ, ତାଙ୍କର ଗୋଟେ ଲଙ୍ଗ ଟ୍ୟାପର୍ଡ ଟେଲ୍ ପ୍ରେଜେଣ୍ଟ ଥିସି। ତ what is long tapered tail? ତମେ ଦେଖିଥିବ ହାଉସ ଲିଜାର୍ଡ ମାନଙ୍କରେ କି ସେ ଯେନ୍ କ୍ୟାମିଲିୟନ ଥିସି ଅର ଏଣ୍ଡୁଅ, ସେମାନଙ୍କର ଟେଲ୍ ଟା ଉପରେ ଟିକେ ମୋଟା ଥିବା ଆଉ ସେଟା କ୍ରମଶଃ ପଛେ ପଛେ ପତଲା ହେଇକିନା ଯିବା। ତ ପହଲା ଟିକେ ବେଶୀ ଚଉଡ଼ା ଥିବା, ଦେନ୍ ଅଗେନ୍ ତାପରେ ତାର ଚଉଡ଼ାଇ କମି କମି ଯାଏସି ଆଉ ପଛେ ସେଟା ପଏଣ୍ଟେଡ ହେଇଯାଏସି। ତ ତାକେ କୁହାଯାଏସି tapered tail. Come to next, respiration. Respiration is through lungs. ଯେହେତୁ ସେମାନେ ହାୟର ଅର୍ଗାନିଜମ ହେ, ତ ତାଙ୍କ respiration lungs ଦ୍ୱାରା ହେସି। Next come to heart. Heart is three chambered. ତ ଇନ ଯେନ୍ ଅର୍ଗାନିଜମ ମାନେ ଦେଖାଯିବେ, ତାଙ୍କର ହାର୍ଟ ଟା ଥ୍ରୀ ଚାମ୍ବର ଥିସି, ବଟ୍ ସେ ଜାଗାରେ ଆମର ଯେନ୍ ଫୋର୍ଥ ଚାମ୍ବର ଅଛି, ସେଟା ତିଆରି ହେବାଟା ଷ୍ଟାର୍ଟ ହେଇଥିସି, but that is incomplete. ତ ସେଥିଲାଗି ତାକେ ଆମେ ଥ୍ରୀ ଚାମ୍ବର ବି କହିପାରମା और ଇନକମ୍ପ୍ଲିଟ ଫୋର ବି କହିପାରମା। ତ ଦୁଇଟା ଆଟ୍ରିକିଲ ଆଉ ଗୋଟେ ଭେଣ୍ଟ୍ରିକଲ ସେନ ଥିବା। Next come to crocodile. Crocodile ଇନା ଗୋଟେ ଏକ୍ସେପସନ ଅଛି, ଯେନ୍ ଜାଗାରେ ଚାରିଟା ଚାମ୍ବର ର ହାର୍ଟ ପ୍ରେଜେଣ୍ଟ ଥିସି। ବାକି ଜାଗାରେ ଆମେ ତିନିଟା ଚାମ୍ବର और ଇନକମ୍ପ୍ଲିଟ ଫୋର ଦେଖମା, but in case of crocodile complete ଚାରିଟା ଚାମ୍ବର ର ହାର୍ଟ ତିଆରି ହେଇସାରିଥିସି। Come to next, kidney. Kidney is metanephric type. ଏ ଜାଗାରେ ଆମେ ଯେନ୍ ଦେଖମା kidney, that is well developed and this is metanephric type. Come to next, the nervous system. Here brain is well developed with 12 pair of cranial nerves. ତ ଇନ ଆମେ ଯେନ୍ ବ୍ରେନ୍ ଦେଖୁଛୁ, ରେପ୍ଟାଇଲ୍ସ ମାନଙ୍କର ବ୍ରେନ୍ ଟା well developed ଥିସି with 12 pair of cranial nerves. ତାକର ବ୍ରେନ୍ ରୁ ଯେନ୍ ନର୍ଭସ୍ ମାନେ ବାହାରିଥିବା, ସେଟା 12 pair ର ପ୍ରେଜେଣ୍ଟ ଥିସି। And same ଆମର ହ୍ୟୁମାନ ରେ ବି 12 pair of nerves ଏକା ଦେଖାଯାଏସି। Come to next, the skull. ଏଟା ଦେଖ, ଏଟା ହ୍ୟୁମାନ ର ସ୍କଲ ପିକ୍ଚର ରେ। ତ ଏଇଟା ଆମର ପଛାଡର ଭ୍ୟୁ ହେ, ମାନେ ଆମର ହେଡ କେ ଯେତେବେଲେ ଆମେ ପଛାଡୁ ଦେଖମା, ତ ସେ ଟାଇମ ରେ ହେଡ ରେ ଏନ୍ତା କରି ବୋନ ମାନେ ପ୍ରେଜେଣ୍ଟ ଥିବା। ସୋ ଏଇ ଯେନ୍ ସବକରନୁ ତଲର ଭାଗେ ଯେନ୍ ବୋନ ଅଛି, ଏଇଟା ଦେଖ, ତାର ମାର୍ଜିନ ବି ଦେଖା ଯାଉଛି। This is occipital bone. ତ ଆମର ନେକ୍ ର ଠିକ ଉପରେ, ମାନେ ହେଡ ର ସବକରନୁ ତଲ ଭାଗେ ଯେନ୍ ବୋନ ଟା କନେକ୍ଟ କରବା ଆମର ନେକ୍ କେ, that is occipital bone. So this is our occipital bone. ତ ଏଇ occipital bone ରେ ଦେଖ ଗୋଟେ ଷ୍ଟ୍ରକ୍ଚର ଅଛି, ଏନ୍ତା ଦୁଇଟା structure. This is occipital condyle. ଏଟାକେ occipital condyle ବୋଲିକିନା କହେସନ୍। ଆଉ ଇ ଷ୍ଟ୍ରକ୍ଚର ଟା କନେକ୍ଟ କରସି ହେଡ କେ ନେକ୍ ର ସାଙ୍ଗରେ। ତ ଏଇଟା ଯେହେତୁ ଗୋଟେ ହ୍ୟୁମାନ ର ସ୍କଲ ରେ, ଇନେ ଦୁଇଟା occipital condyle ଅଛି। ଦେଖ, ଏଟା ପିକ୍ଚର ରେ ଦେଖା ଯାଉଛେ, ହାଇଲାଇଟ କରି ଦିଆହେଇଛି ବ୍ଲୁ କଲର ରେ। ବାକି in case of this reptile ଏନ୍ତା କଣ୍ଡାଇଲ ସିଙ୍ଗଲ ପ୍ରେଜେଣ୍ଟ ଥିସି, ତାର ଗୋଟେ ଏକା occipital condyle present ଥିବା। So don't be confused with this diagram. ଏଟା ତୁମକେ ଜଷ୍ଟ ବୁଝାବାର ଲାଗି ମୁଇଁ ଦେଖେଇଛେ ପିକ୍ଚର ରେ। Now come to the fertilization. Sexes are separate. Fertilization is internal And male and female sexes are separate. No larva formed during development. Development ଟା directly ହେସି, ସେଥିରେ କିଛି larval form ଦେଖା ନାଇଁ ଯାଏ। Males have copulatory organs called hemipenis, that is for mating, and there are fetal membrane like amnion, allantois are found. So what is fetal membrane? Look, this is an egg. So this is the embryo. Picture ରେ ଦେଖ, ଜଣା ପଡୁଛି, this is the embryo. ତ ଇ embryo ରେ ଦେଖ, ତାକେ କଭର କରିକିନା ସାଇଡ ରେ ଗୋଟେ ମେମ୍ବ୍ରେନ ଦେଖା ଯାଉଛି। This is amnion. ଇତାର ତାର ଚାରିଆଡେ ଦେଖ, ଇନ ଲେଖା ହେଇଛି allantois. ତ ଇମାନେ amnion, allantois, they are fetal membranes, ଯେନ୍ ମାନେ କି ଏ ଯେନ୍ ଗ୍ରୋଇଂ ଫିଟସ୍ କେ और ଏ ଯେନ୍ ବେବି ଅଛି ତାକେ ପ୍ରୋଟେକ୍ଟ କରିକିନା ରଖସନ୍। Come to next, the examples. So these are the examples. ଆମେ ଦେଖି ପାରମା turtle, snake, lizard, chameleon, snake, alligator or crocodile, ଏମାନେ ସମସ୍ତେ ଆସବେ under Reptilia. So come to next example. This is tortoise and this is turtle. ତ ଏମାନେ ବି ଆସବେ reptiles ରେ। ତ tortoise ସେମାନେ land ରେ mainly ଦେଖା ଯାଏସନ୍, ଆଉ these are turtle, ଯେନ୍ ମାନେ କି mainly sea water ରେ ଦିଶବେ। ତ ତାକର ଭିତରେ ଡିଫରେନ୍ସ ଦିସି। ଏଇଟା ଦେଖ, ଏଇଟା ତାକର ଯେନ୍ limbs ମାନେ ଅଛି, ଏଇଟା ଏନ୍ତା ଫ୍ଲାଟ ହେଇକିନା ଅଛି in case of turtle, ଆଉ ଇନ ଏନ୍ତା tortoise ର limbs ଟିକେ separate ଅଛି and they don't have tail. So these are all about Reptilia. Thank you, students.